କଂଗ୍ରେସ ସାଂସଦ ରାହୁଲ ଗାନ୍ଧିଙ୍କ ଅଡ଼ୁଆ ପୁଣି ବଢ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପକେଟମାର ଶବ୍ଦର ବ୍ୟବହାର କରିଥିବା ରାହୁଲଙ୍କ ବିରୋଧରେ ଗ୍ରହଣ କରାଯାଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀର ହାଇକୋର୍ଟ ଭାରତୀୟ ନିର୍ବାଚନ କମିଶନଙ୍କୁ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 22ରେ ରାହୁଲ ଗାନ୍ଧୀ ପକେଟମାର ଶବ୍ଦର ବ୍ୟବହାର କରିଥିଲେ। କୋର୍ଟ କହିବା ମୁତାବକ, ରାହୁଲ ଗାନ୍ଧୀ ବ୍ୟବହାର କରିଥିବା ଶବ୍ଦ ଆଦୌ ଉପଯୁକ୍ତ ନୁହେଁ। ତେଣୁ ନିର୍ବାଚନ କମିଶନ 8 ସପ୍ତାହ ମଧ୍ୟରେ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଭେମ୍ବର 22ରେ ଆୟୋଜିତ ଏକ ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ମୋଦି, ଅମିତ ଶାହ ଓ ବ୍ୟବସାୟୀ ଗୌତମ ଆଦାନୀଙ୍କ ବିରୋଧରେ ପକେଟମାର ଶବ୍ଦ ପ୍ରୟୋଗ କରିଥିଲେ ରାହୁଲ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୋଟିଏ ଆବେଦନ କୋର୍ଟରେ ଦାଖଲ କରାଯାଇଥିଲା, ଯାହାର ଶୁଣାଣି କରି କୋର୍ଟ ନିର୍ବାଚନ କମିଶନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଏପରି ବୟାନକୁ ନିୟନ୍ତ୍ରଣ ପାଇଁ କୋର୍ଟ କଠୋର ନିୟମ ପ୍ରଣୟନ କରନ୍ତୁ ବୋଲି ମଧ୍ୟ ଆବେଦନରେ ଦର୍ଶାଯାଇଥିଲା। ତେବେ ଶୁଣାଣି ବେଳେ ନିର୍ବାଚନ କମିଶନ ଦିଲ୍ଲୀ ହାଇକୋର୍ଟକୁ କହିଥିଲେ ଯେ ଅଭିଯୁକ୍ତଙ୍କୁ ବୟାନ ପରେ କାରଣ ଦର୍ଶାଅ ନୋଟିସ୍ ନଭେମ୍ବର 23ରେ ପଠାଯାଇଥିଲା। ସେହିପରି ସେହି ସମୟରେ ନିର୍ବାଚନ ଆଚରଣ ବିଧି ଲାଗୁ ମଧ୍ୟ ହେଉଥିଲା। ନୋଟିସ୍ ପଠାଯିବାର ଅର୍ଥ ଅଭିଯୁକ୍ତଙ୍କୁ ସତର୍କ କରାଇ ଦିଆଯାଇଛି। ନିର୍ବାଚନ କମିଶନ ନଭେମ୍ବର 23ରେ ରାହୁଲ ଗାନ୍ଧୀଙ୍କୁ ପନୌତି ଓ ପକେଟମାର ଶବ୍ଦର ବ୍ୟବହାର ପାଇଁ ନୋଟିସ୍ କରିଥିଲେ। ଏହାର ଦିନକ ପୂର୍ବରୁ ବିଜେପି ବିଧିବଦ୍ଧ ଭାବେ ନିର୍ବାଚନ କମିଶନଙ୍କୁ ଭେଟି ରାହୁଲ ଗାନ୍ଧିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲା। Bureau report, News News.